ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ସେଇ 600 ବର୍ଷ ତଳର ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖେ, ଯାହାକୁ ମାଳିକା ବୋଲି କୁହନ୍ତି। ମହାପୁରୁଷ କହୁଛନ୍ତି, ପ୍ରକୃତରେ ଏ ସଂସାର ଭିତରେ କେତେବେଳେ ବଜ୍ରପାତ ହେବା କଥା ତ ଆଉ କେତେବେଳେ ପୃଥିବୀରେ ନାନାଦି ଖଣ୍ଡ ପ୍ରଳୟର କଥା। ଏଠାରୁ କିଏ ବର୍ତ୍ତିବ, ଅର୍ଥାତ୍ କିଏ ଉଦ୍ଧାର ପାଇବ, ଏ କଥା ଆପଣମାନଙ୍କ ମନ ଭିତରେ ପ୍ରକୃତରେ ଆସୁଥାଏ। ପ୍ରକୃତରେ ଏଠରୁ ଉଦ୍ଧାର ପାଇବା ପାଇଁ ବାଟ କ'ଣ? ତେଣୁ ଆଜି ଆପଣମାନଙ୍କୁ ଆମେ ବତେଇବୁ ପ୍ରକୃତରେ ଏ ଦୁଃଖ କଷ୍ଟରୁ ଦୂର କିଏ ପାଇବ, ଅର୍ଥାତ୍ କେଉଁମାନେ ପ୍ରକୃତରେ ରକ୍ଷା ପାଇବେ ଏ ଆଗତ ବିପଦରୁ। ମହାପୁରୁଷ ମଧ୍ୟ ଏକଥାକୁ ଲେଖିଛନ୍ତି ମାଳିକା ଶାସ୍ତ୍ରରେ। କ'ଣ କହିଲେ? କହିଲେ, ପ୍ରକୃତ ଯେ ସତ୍ୟାଗ୍ରାହୀ ସେମାନଙ୍କୁ ଗୁଳି କାଟିବ ନାହିଁ ଲୋ ଯାଇ ଫୁଲ, ଏଇ କଥାକୁ ତୁ ଧ୍ୟାଇ ଯାଇ ଫୁଲ। ମହାପୁରୁଷ କହୁଛନ୍ତି, ପ୍ରକୃତରେ ଯେ ସତ୍ୟାଗ୍ରାହୀ, ଅର୍ଥାତ୍ ସତ୍ୟକୁ ଯେଉଁମାନେ ଆଶ୍ରା କରି ଚାଲିଥିବେ, ସେଇମାନଙ୍କୁ ପ୍ରକୃତ ଏ କଷ୍ଟ ଦୁଃଖ କଷ୍ଟ କାଟିବ ନାହିଁ, ସେମାନଙ୍କୁ ଗୁଳି କାଟିବ ନାହିଁ ଲୋ ଯାଇ ଫୁଲ। ମହାପୁରୁଷ କହୁଛନ୍ତି, ପ୍ରକୃତରେ ସତ୍ୟରେ ପଥରେ ଥିବା ଲୋକ ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। ସତ୍ୟରେ ଥିବା ଲୋକ ବେଳେବେଳେ କଷ୍ଟ ଭୋଗେ ସତ, କିନ୍ତୁ ମହାପ୍ରଭୁ ତାକୁ ନିଜେ ଆସି ରକ୍ଷା କରନ୍ତି। ଯାହାର ଚାରିଭୁଜରେ ଯାହାକୁ ଯିଏ ସହାୟତା ହେଉଛନ୍ତି ମହାପ୍ରଭୁ, ତାକୁ ଦ୍ୱିଭୁଜ ବା କରିବ କ'ଣ? ଅର୍ଥାତ୍ ଚାରିଭୁଜର ସହାୟତାକୁ ଯେତେବେଳେ ଆମେ ଲୋଡ଼ିବା, ସେତେବେଳେ ଦ୍ୱିଭୁଜ ଆମର କ୍ଷତି କ'ଣ କରିବ? ତେଣୁ ସେଥିପାଇଁ କୁହାଯାଏ, ଛୋଟିଆ କଥାଟିଏ କହିବି ସତ୍ୟକୁ ନେଇ। ସେଦିନ ରାଜା ବିଚାର କଲେ, ଏ ସଂସାର ସାଗର ଭିତରୁ ମୁଁ ବୈରାଗ୍ୟ ନେବା ପାଇଁ ଚାହୁଁଛି, ଜଞ୍ଜାଳ ଭିତରୁ ବୈରାଗ୍ୟ ନେବାକୁ, କିନ୍ତୁ ଏ ରାଜଗାଦି କାହାକୁ ତ ଦେବାକୁ ପଡ଼ିବ ନା। ସେଥିପାଇଁ ମନ୍ତ୍ରୀକୁ ଡାକିଲେ, କହିଲେ, ମନ୍ତ୍ରୀ, ଗୋଟିଏ କାମ କର, ପ୍ରକୃତରେ ମୁଁ ଏ ରାଜଗାଦି ଦେବାକୁ ଚାହୁଁଛି ଗୋଟେ ଯୋଗ୍ୟ ବ୍ୟକ୍ତିକୁ ଦେଖି। ଏ ସମୟ ଭିତରେ ରାଜା ବିଚାର କଲେ। ସକାଳ ହେଲା, ପଣସ ମଞ୍ଜି ଗୁଡ଼ାକ ବାଣ୍ଟିବାକୁ ଲାଗିଲେ। କହିଲେ, ଏ ପଣସ ମଞ୍ଜିକୁ ନିଅ, 6 ମାସ ରଖ, ଯାହାର ଗଛ ଯେତେ ବଡ଼ ହୋଇଥିବ ତାକୁ କ'ଣ କରିବି ନା ଦେଇ ଏଇ ରାଜଗାଦିକୁ ଅର୍ପଣ କରି ମୁଁ ପଳେଇଯିବି, ବୈରାଗ୍ୟ ନେଇଯିବି, ଜଙ୍ଗଲକୁ ପଳେଇଯିବି। ସମସ୍ତଙ୍କୁ ପଣସ ମଞ୍ଜି ବଟା ହେଲା। 6 ମାସ ପରେ କିଏ ଏତେ ବଡ଼ ଗଛ, କିଏ ବଡ଼ ବଡ଼ ଗଛ, କିଏ ଚାରିହାତିଆ ଗଛ, କିଏ ହୃଷ୍ଟପୃଷ୍ଟ ଗଛ, ସବୁ ନେଇ ପହଞ୍ଚେଇ ଦେଲେ ରାଜାଙ୍କ ପାଖରେ। ଏହି ସମୟ ଭିତରେ ଗୋଟିଏ ଲୋକ ଆଖିରୁ ଲୁହ ଗଡ଼େଇଲା, କହିଲା, ଆଜ୍ଞା, ଆପଣ ମୋଠୁ ମଞ୍ଜି ନେଇଥିଲେ, କିନ୍ତୁ ମଞ୍ଜିଟା କିଛି ଦିନ ପରେ ସଢ଼ିଗଲା ସତ, କିନ୍ତୁ ଗଛ କରିପାରିଲିନି। ଭାବିଲି ମୋ ଭାଗ୍ୟରେ ବୋଧେ ରାଜା ଆସନ ନାହିଁ। ସମସ୍ତେ ବଡ଼ ବଡ଼ ଗଛ ନେଇଥିବା ବେଳେ ଇଏ ଲୋକଟି କାନ୍ଦୁଛି। ଏହି ସମୟ ଭିତରେ ରାଜା ତାକୁ ହିଁ ଆସନରେ ବସେଇ ଦେଲେ। କହିଲେ, ଆଜିଠୁ ଏ ରାଜା ପଦ ହେଉଛି ତୁମର। ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ଆଜ୍ଞା, ଇଏ ତ ଅନ୍ୟାୟ, ଆପଣ କହିଥିଲେ ଯାହାର ଯେତେ ବଡ଼ ଗଛ, ଯିଏ ହୃଷ୍ଟପୃଷ୍ଟ କରିକି ଆଣିବ ତାକୁ ଆପଣ ରାଜଗାଦି ଦେବେ, ହେଲେ ଜଣଙ୍କର ଗଛ କରିଛି, ତାର ମଞ୍ଜି ସଢ଼ିଯାଇଛି, ଆପଣ ତାକୁ କାହିଁ ବସେଇଲେ? ରାଜା ତ ସେଇଠି କହିଲେ, ସମସ୍ତଙ୍କୁ ମୁଁ ପଣସ ମଞ୍ଜି ଦେଇଥିଲି ସତ, କିନ୍ତୁ ସେ ପଣସ ମଞ୍ଜି ସବୁ ସିଝେଇକି ଦେଇଥିଲି, ଅର୍ଥାତ୍ ଯାହାଦ୍ୱାରା ଗଛ ହେବନି। ତୁମେ ଏତେ ଏତେ ବଡ଼ ଗଛ ସବୁ ଆଣିଲ କେଉଁଠି? ଅର୍ଥାତ୍ ରାଜଗାଦିର ଲୋଭରେ ତୁମେ ମିଥ୍ୟାର ଆଶ୍ରୟ ନେଇଛ। ସମସ୍ତେ ଅନ୍ୟତ୍ର ପଣସ ଗଛକୁ ନେଇକି ଆସିଛ, କ'ଣ ନା ସେଇ ପଣସ ମଞ୍ଜି ଆଜି ଏତେ ବଡ଼ ଗଛ ହେଇଛି। କିନ୍ତୁ ଇଏ ପ୍ରକୃତରେ ସତ୍ୟ କହିଛି। ତେଣୁ ସତ୍ୟରେ ଥିବା ଲୋକଙ୍କର କେହି ନ କରିବା ଆଦର କଳିଯୁଗରେ, କିନ୍ତୁ ମୁଁ ଆଦର କଲି ଆଉ ତାକୁ ରାଜପଦକୁ ଦେଇଦେଲି। ତେଣୁ ସତ୍ୟ ଥିବା ଲୋକ ପରିଶାନ ସତ, କିନ୍ତୁ ପରାଜିତ ନୁହଁ। ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ, ମହାକଳି ଯେତେବେଳେ ଆସି ଆଚ୍ଛାଦିବ ମହିମଣ୍ଡଳେ ଲୋ ଯାଇ ଫୁଲ, ହିଂସାବାଦ ହେବ ପରସ୍ପରେ ଯାଇ ଫୁଲ। ଏମିତି ସମୟ ଆସିବ, ସତ୍ୟରେ ଥିବା ଲୋକ ହିଂସାବାଦର ସାମ୍ନା କରିବେ, ଲୋକ ନିନ୍ଦା ଶୁଣିବେ, ତଥାପି କିନ୍ତୁ ମହାପୁରୁଷ କହୁଛନ୍ତି ସେମାନଙ୍କର ହିଁ ପ୍ରକୃତ, ସେମାନେ ଯେଉଁମାନେ ରହିଲେ ସତ୍ୟରେ, ସେମାନଙ୍କର ହିଁ ପ୍ରକୃତ ଜୟ ହେବ, ପରାଜୟ ତ ଅସତ୍ୟ ଲୋକମାନଙ୍କର ହେବ। ତେଣୁ ଗୋସ୍ୱାମୀ କହିଛନ୍ତି, ଧର୍ମ ନ ଦୂସର ସତ୍ୟ ସମାନ, ଆଗମ ନିଗମ ପୁରାଣ ବଖାନା। ସତ୍ୟ ଭଳି ଧର୍ମ ନାହିଁ, କେବେ ଯେତେ କଷ୍ଟ ଆସୁ ପଛେ ସତ୍ୟକୁ କେବେ ଆପଣମାନେ ଛାଡ଼ିବେ ନାହିଁ। ତେଣୁ କୁହାଯାଏ, ଜଣେ କବି ତ ବଡ଼ ସୁନ୍ଦର କଥା କହିଛନ୍ତି, କାଲି କ'ଣ ଆପଣମାନଙ୍କୁ ମିଳିବ, କୁହାଯାଏ ଆଜି ଯାହା ଅର୍ଜିବ କାଲି ତାହା ମିଳିବ। ତେଣୁ ଅର୍ଜନ କଲାବେଳକୁ, କୌଣସି ଅଧର୍ମ କଲାବେଳକୁ 100 ଥର ଭାବନ୍ତୁ ଆଉ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଈଶ୍ୱରଙ୍କୁ ଚିନ୍ତା କରନ୍ତୁ। ହରି ଆଶ୍ରା କର ନର ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ସଂସାର ଭିତରେ ସତ୍ୟରେ ଯେ ଜନ ଥବ ସେ ପୁଣି ବିଷ୍ଣୁଙ୍କୁ ପାଇବ, ଶ୍ରୀମଦ୍ ଭାଗବତ କହିଛନ୍ତି। ସତ୍ୟକୁ କେବେ ଛାଡ଼ିବେନି, ବୃଥା କଥାରେ କେବେ ଅସତ୍ୟ କୁହନ୍ତୁନି, ଅସତ୍ୟ ମାର୍ଗରେ ପାଦ ଦିଅନ୍ତୁନି। ଏହା ହିଁ ଜୀବନର ଲକ୍ଷ୍ୟ ହଉ। କଷ୍ଟ ତ ସମସ୍ତଙ୍କୁ ଅଛି, ସମସ୍ୟା ତ ସମସ୍ତଙ୍କୁ ଅଛି, କିନ୍ତୁ ଏହି ସମସ୍ୟାର ସମାଧାନ ଈଶ୍ୱର ନିହାତି କରିବେ, ଆପଣଙ୍କୁ ଭରସା ପ୍ରଭୁ ଦେବେ। ଏହି ବାଟ ଚିନ୍ତା କରି କରି ଆପଣମାନେ ସତ୍ୟକୁ ସ୍ୱୀକାର କରନ୍ତୁ ବୋଲି ମାଳିକା ଆପଣମାନଙ୍କୁ ପ୍ରମାଣ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।